ଆଜି ଶହୀଦ ଲକ୍ଷ୍ମଣ ନାୟକଙ୍କ 79 ତମ ବଳିଦାନ ଦିବସ ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ ତରଫରୁ ପାଳିତ ହୋଇଯାଇଛି। ଏହି ଅବସରରେ କଳିଙ୍ଗ ହସ୍ପିଟାଲ ଛକ ନିକଟରେ ଅବସ୍ଥିତ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ ପୂର୍ବାହ୍ନ 9 ଘଣ୍ଟିକା ସମୟରେ ସାମୁଖ୍ୟର ସାଥୀମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ସଭାରେ ସ୍ୱାଧୀନତା ଆନ୍ଦୋଳନରେ ଜନଜାତି ଅଧ୍ୟୁଷିତ ଅଞ୍ଚଳମାନଙ୍କରେ କିଭଳି ନେତୃତ୍ୱ ଗଢ଼ି ଉଠିଥିଲା, ତାହାର ଜ୍ୱଳନ୍ତ ଦୃଷ୍ଟାନ୍ତ ଥିଲେ ଲକ୍ଷ୍ମଣ ନାୟକ। ଦେଶ ମାତୃକା ପାଇଁ ଲଢ଼ି ପ୍ରାଣବଳି ଦେଇଥିବା ଏହି ଚିର ନମସ୍ୟ ଲକ୍ଷ୍ମଣ ନାୟକଙ୍କ ଜୀବନର ବିବିଧ ଦିଗ ଆଲୋଚନା କରିଥିଲେ ସାମୁଖ୍ୟର ରାଜ୍ୟ ସଂଯୋଜକ ପ୍ରବୀର ମହାନ୍ତି। ଅନ୍ୟମାନଙ୍କ ମଧ୍ୟରେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଉତ୍କଳ ସମ୍ମିଳନୀ ଦିଲୀପ ଶର୍ମା, ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଲକ୍ଷ୍ମୀଧର ବେହେରା, ସାମୁଖ୍ୟର ଭୁବନେଶ୍ୱର ସଂଯୋଜକ ସତ୍ୟବ୍ରତ ଜେନା, ମନୋରଞ୍ଜନ ନାୟକ, କରଣ ଦୁର୍ଗା, ଡକ୍ଟର ଜୀବନ ଦୀକ୍ଷିତ, ଶୀତଳ ଚରଣ ମହାନ୍ତି, ଭୁବନେଶ୍ୱର ପୌରପାଳିକାର ନବନିର୍ବାଚିତ ୱାର୍ଡ ନମ୍ବର 16ର କର୍ପୋରେଟର ଅଚ୍ୟୁତାନନ୍ଦ ସ୍ୱାଇଁ ଓ ୱାର୍ଡ ନମ୍ବର 30ର କର୍ପୋରେଟର ରାଜକିଶୋର ଦାସଙ୍କୁ ଏହି ଅବସରରେ ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।